ତ ଇଏ ହେଉଛି ସେଇ ମଶାଣି, ଯେଉଁ ମଶାଣି କି ଏଇଠୁ 4ରୁ 5 କିଲୋମିଟର ଏରିଆରେ ଯେତକି ସବୁ ଗାଁ ଅଛନ୍ତି, ସମସ୍ତେ ଏ ମଶାଣିକି ଭୟ କରନ୍ତି, ହେଲା କି। ଆଉ ଦେଖନ୍ତୁ, ମଶାଣି ପୁରା ଲମ୍ବିଛି କେଉଁ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଲମ୍ବିଛି। ଆଉ ସେଇଠି ଗୋଟେ ହେଉଛି ମେନ୍ ଜିନିଷ ହେଲା, ସେଇଠି ଲୋକଙ୍କୁ ପୋତାପୋତି କରନ୍ତି। ତ ସେ ଜାଗାଟା ମୁଁ ପରେ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ଏବେ ବି ସବୁ ମାନେ ପୋତାପୋତି କଲା ପରେ ଯେମିତି ଉଠିକି ରୁହେ, ତ ଏବେ ବି ସେମିତି ସବୁ ଅଛି, ଜିନିଷପତ୍ର ଲୋକଙ୍କର ପଡ଼ିଛି। ମାନେ ଖାସ୍ କରି ଛୋଟ ପିଲାଙ୍କୁ ହିଁ ସେ ଜାଗାରେ ପୋତନ୍ତି, ହେଲା। ଛୋଟ ପିଲା ଯେତେ ସବୁ ମରିଯାଆନ୍ତି, ତ ସେଇ ଜାଗାରେ ତାଙ୍କୁ ସବୁ ପୋତନ୍ତି। ଏ ମଶାଣି ଖାସ୍ କରି ଦ୍ୱିପହରେ ବି ଲୋକ ଆସିବାକୁ ମଶାଣି ଭୟ କରନ୍ତି, କାରଣ ଆମର ଏଇ ମଶାଣି 4ରୁ 5 କିଲୋମିଟର ଏରିଆ ଭିତରେ ଯେତେ ସବୁ ଗାଁ ଅଛନ୍ତି, ସେମାନେ ଆର କରାମତି ଜାଣିଛନ୍ତି, ହେଲା କି। ତ ଏବେ ରିସେଣ୍ଟଲି 10 ଦିନ ତଳେ ଗୋଟେ ଲୋକଟା ଜାଳ ପାଇଁ ଗଛରେ ଚଢ଼ିଥିଲା, ତ ସିଏ ଖସିକି ଏ ଗଛରୁ ମରିଛି, ହେଲା କି। ଏବେ ବି ତା ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା କେଉଁ ଭଳିଆ ଭିଉ। ଏଇଟା ହେଉଛି ତା ପ୍ୟାଣ୍ଟ। ଦେଖନ୍ତୁ, ସେ ଲୋକର ପ୍ୟାଣ୍ଟ ଏବେ ବି ଏଠି ପଡ଼ିଛି, ହେଲା କି। ଯେଉଁମାନେ ଲୋକମାନେ ତାକୁ ଉଦ୍ଧାର କଲେ, ତ ସେ ମରିଗଲା, ଡେଥ୍ ହେଇଗଲା। କିନ୍ତୁ ଯେ ଏଇ ଗଛରୁ ପଡ଼ିଲା ପରେ ଯେମିତି ଛଟପଟ ହେଉଥିଲା, ତ ତା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଲୋକ ଏଠୁ କାଢ଼ିକି ଫୋପାଡ଼ି ଦେଇଥିଲେ, ହେଲା କି। ଏଇଟା ତା ପ୍ୟାଣ୍ଟ ପଡ଼ିଛି, ହେଲା କି। ତା ସାର୍ଟ ହେଉଛି ସେପଟେ ପଡ଼ିଛି, ତା ସାର୍ଟ ସେପଟେ ପକାଇ ଦେଇଛନ୍ତି। ଦେଖନ୍ତୁ ଗଛ, ପ୍ରଥମେ ଗଛକୁ ଦେଖନ୍ତୁ। ଏଇଟା ହେଉଛି ପୁରୁଣା କାଳିଆ ଗଛ। ତ ଲୋକମାନଙ୍କର ଚିନ୍ତାଧାରା, ଏ ଗଛରେ ଯାହା ବି ସବୁ ସ୍ପଟ୍ ଅଛି ଦେଖନ୍ତୁ, ଲୋକମାନେ କୁହନ୍ତି ଏଠି ମାନେ କିଏ ନଖ ମାରିଛି, ହେଲା କି। ଏତେ ବି ସବୁ ଦାଗ ରୁହେନି, କିନ୍ତୁ ଏ ଗଛରେ ମାନେ ଡେଲି ନୂଆ ନୂଆ ସବୁ ଦାଗ ବସେ। ଦେଖନ୍ତୁ କେଉଁ ଟାଇପ୍ର ସବୁ ଦାଗ ବସିଛି, ହେଲା କି। ମାନେ ଗଛ ସାରା, ହେଲା କି। ଦେଖନ୍ତୁ କେଉଁ ଟାଇପ୍ର ସବୁ ନଖ ଦାଗ ବସିଛି, କେଉଁ ଟାଇପ୍ର ସବୁ ଦାଗ ବସିଛି। ଦେଖନ୍ତୁ, ପୁରା ନଖ ଯେମିତି କେମିତି ଏମିତି ଆମ୍ପୁଡ଼ି ଦେଇଛି। ତ ଦେଖନ୍ତୁ କେଉଁ ଟାଇପ୍ର ସବୁ ଦାଗ ବସିଛି, ହେଲା କି। ଯେଉଁ ଲୋକଟା ଏବେ ମରିଥିଲା, ତ ସିଏ ସେଇଠି ଚଢ଼ିଥିଲା କି, ସେଇଠି ଚଢ଼ିଥିଲା, ସେଇଠି ଚଢ଼ିକି ଡାଳ ଭାଙ୍ଗୁଥିଲା, କିନ୍ତୁ ସେଇଠୁ ପଡ଼ିଗଲା। ଲୋକ କହୁଛନ୍ତି ତାକୁ କିଏ ପେଲିଦେଲା ଗଛ ଉପରୁ। ତ ଦେଖିପାରିବେ, ହେଲା କି, କେଉଁ ଟାଇପ୍ର ଭୟାନକ ମଶାଣି। ଏଠି ସବୁ ଲୋକମାନଙ୍କର ଏଠି ସବୁ ଜିନିଷପତ୍ର ପଡ଼ିଛି, ଦେଖିପାରିବେ। ତାଟିଆ ଥାଳିଆ ସବୁ ଲୋକମାନଙ୍କର ଏଠି ପଡ଼ିଛି। ମୋତେ ବି ଏକା ଆସିବାକୁ ଗୋଟେ ଭୟ ଲାଗୁଛି, ହେଲା କି। କାରଣ ଯେଉଁ ଭଳିଆ ସିଚୁଏସନ୍ ଏଠି, ମୋତେ ବି ଏକା ଆସିବାକୁ ଗୋଟେ ଭୟ ଲାଗୁଛି। ଲୋକମାନେ ତ ଦିନ ଦ୍ୱିପହରେ ଆସିବାକୁ ଭୟ କରୁଛନ୍ତି, ବଟ୍ ସେଠି ଆଉ ଜଣେ ଛିଡ଼ା ହେଇଛନ୍ତି, ତାଙ୍କୁ ମୁଁ ଛିଡ଼ା କରୁଛି। ମୁଁ ଏଠି ଭିଡ଼ିଓ ବନାଉଛି। ଦେଖନ୍ତୁ, ସେ ଭିତରକୁ ମୁଁ ନେଇପାରିବିନି, ମୋତେ ଭୟ ଲାଗୁଛି। ଦେଖନ୍ତୁ, ଏ ଭିତରେ ଲୋକ ଫୋପଡ଼ା ହୁଅନ୍ତି। ଆଉ ପରିବେଶ ଦେଖନ୍ତୁ, ମୁଁ କହୁଛି ନା, 4ରୁ 5 କିଲୋମିଟର ଏରିଆରେ ଯେତକ ଗାଁ ଅଛନ୍ତି, ତ ଏ ଏରିଆ ପୁରା ଫେମସ୍, ହେଲା କି। ଏ ମଶାଣି ଜାଣିଛନ୍ତି, ଏଇଟା ଜିଅନ୍ତା ମଶାଣି। ଏଇଟା ସମସ୍ତଙ୍କୁ ଚିହ୍ନା ପରିଚୟ। ଯିଏମାନେ ବି ପଚାରିଦେବେ ଏରିଆକୁ ଆସିକି ଜିଅନ୍ତା ମଶାଣି କେଉଁଟା, ତ ସମସ୍ତେ ଏଇ ଏରିଆକୁ ହିଁ କହିବେ। ଏଠି ଗଛ ଦେଖନ୍ତୁ, ଗଛ ସାରା ସବୁ ମାନେ ନଖ ଦାଗ ଟାଇପ୍ର ବସିଛି, ହେଲା କି। ଆଉ ବେଶ କରି ଏଠି ଅଚିହ୍ନା ଲୋକ ଆସନ୍ତି, ହେଲା କି। ସବୁବେଳେ ନାହିଁ, ତାଙ୍କୁ କେଉଁ ଟାଇମ୍ରେ ସେ ଆସିବେ ତୁମେ ଜାଣିପାରିବନି, କିନ୍ତୁ ଆସନ୍ତି। ଆପଣ ଦେଖିବେ ସେଠି ଅଛି ସେ ଜାଗା, ସେ ଜାଗାରେ ପୂଜା କରନ୍ତି। ମାନେ ରାତିରେ କେତେବେଳେ କିଏ ଆସିଥିବ, ପୂଜା କରି ଯାଇଥିବ। ସକାଳେ ଯେତେବେଳେ ଲୋକମାନେ ଆସିବେ, ଦେଖିଲା ବେଳକୁ ସବୁ ପଡ଼ିଥିବ, କ'ଣ ହାଣ୍ଡି ଫାଣ୍ଡି ପଡ଼ିଥିବ, ହାଣ୍ଡି ଫୁଲ ଫୁଲ ସବୁ ପଡ଼ିଥିବ, ଏମିତି ସବୁ ପଡ଼େ, କିନ୍ତୁ ଲୋକ କାହାକୁ ଦେଖିପାରନ୍ତିନି। ତ ମୁଁ ଏବେ ଆପଣଙ୍କୁ ସେଇ ସ୍ପଟ୍ଟା ଦେଖିବି, ହେଲା କି, ଯେଉଁ ସ୍ପଟ୍ରେ ସବୁ ପିଲାମାନେ ସବୁ ପୋତା ହୁଅନ୍ତି, ଛୋଟ ପିଲାମାନେ ଯାହାର ସବୁ ମରିଯାଆନ୍ତି, ତ ସେଇ ଏରିଆରେ ସବୁ ପୋତା ହୁଅନ୍ତି। ଥରେ ଦେଖିଦିଅନ୍ତୁ ଆର ଦୂରରୁ ଭିଉ କେମିତି ଦେଖାଯାଉଛି ମଶାଣିର। ଭାଇ, ଯିଏ ବି ଆସିବ ଗୋଟେ ହାର୍ଟ ଆଟାକ୍ ହେଇକି ମରିଯିବ, କାରଣ ଏବେ ବି ଜଣେ ମରିଛି ନା, ତ 10 ଦିନ ତଳେ ଜଣେ ମରିଛି। ଏଠାକାର ଭୟ ଏବେ ବି ଯାଇନି ଲୋକମାନଙ୍କ ମନରୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ସେଇ ଯାକେ ନେଇଯାଉଛି। ଏଇଟା ହେଉଛି ଗୋଟେ ଓସ୍ତ ଗଛ, କିନ୍ତୁ ଏଇଟା ଲୋକ ଆସିକି ପୂଜୁଥିଲେ, ହେଲା କି। ମାନେ ଏବେ ଆଗରୁ ତ ଏ ମଶାଣିର ମାନେ ଅଧିକ ଲୋକ ଆଗରୁ ଭୟ କରନ୍ତି ଅଧିକ, କିନ୍ତୁ ଏବେ ଟିକେ ଟିକେ ଭୟ ଛାଡ଼ିଥିଲା ମଝିରେ, ହେଲା କି। ସେ ଅଧିକ କିଛି ବଡ଼ ଘଟଣା ଘଟିନଥିଲା, କିନ୍ତୁ ଏ ଗଛକୁ ଯେଉଁଦିନଠୁ ପୂଜା କରିବା ଛାଡ଼ିଦେଲେ, ତ ସେଇଦିନଠୁ ପୁରା ଅଧିକ ପୁରା ଅନିଷ୍ଟ ହେବାର ଲାଗିଛି। ଯାହାର ବି ଯିଏ ଆଉଛନ୍ତି ଡରି ଯାଉଛନ୍ତି, ଡରିକି ତାଙ୍କ ଦେହରେ ଯିଏ ବି ହେଲେ ଗୋଟେ ଲାଗୁଛି, ହେଲା କି। ଦେଖ, ଏ ଗଛ ପୂଜା ହେଉଥିଲା, କିନ୍ତୁ ଏବେ ପୂଜା ହେଉନାହାନ୍ତି। ଗଛ ଚାରିପଟେ ସବୁ ବନ୍ଧା ହେଉଥିଲା, ମାନେ ଦିଅଙ୍କର ସବୁ ଜିନିଷ ବନ୍ଧା ହେଇକି ଗଛ ପୂଜା ହେଉଥିଲା। ଯେତିକି ଦିନ ପୂଜା ହେଉଥିଲା, ସେତିକି ଦିନ ଏରିଆ ଶାନ୍ତି ଥିଲା ଏରିଆରେ। ଦେଖନ୍ତୁ, ସେଇଟା ହେଉଛି ମେନ୍ ମଶାଣି, ହେଲା, ଯେଉଁଟା ପୁରା ଭୟର ଗନ୍ତା ଘର। ଆପଣଙ୍କୁ କହିଥିଲି, ଆପଣଙ୍କୁ ଯେଉଁଟା କହିଥିଲି କି ଦେଖେଇବି ମୁଁ, ଯେଉଁଠି ମଣିଷ ପୋତାପୋତି ହୁଅନ୍ତି ଛୋଟ ପିଲା, ତ ହେଇଛି ଏଇଟା ହେଉଛି ସେଇ ଜାଗା। ଏଇ ଜାଗା, ଏଇଟା ହେଉଛି ସେଇ ଜାଗା। ସେଠି ଗୋଟେ ଛୋଟ ପିଲା 2 ମାସ ତଳେ ପୋତା ହେଇଥିଲା। ତାର ମେଡ଼ିସିନ ପତ୍ର ସବୁ ସେଇଠି ପଡ଼ିଛି। ତାର ମେଡ଼ିସିନ ପତ୍ର ସବୁ ସେଇଠି ପଡ଼ିଛି, ହେଲା କି। ଏଇଠି ସେ ପିଲାଟା ପୋତା ହେଇଥିଲା। ଯାହା ଘାସ ମାଡ଼ିଗଲାଣି, କିନ୍ତୁ ଏଇଠି ଖୋଳିକି ଏଇଠି ସେ ପିଲାଟାକୁ ପୋତିଥିଲେ, ହେଲା କି। ତ ରିସେଣ୍ଟଲି ମିନିମମ୍ ବର୍ଷକରେ 3ଟାରୁ 4ଟା ପିଲା ଏଇଠି ପୋତା ହେଇଛନ୍ତି, ମାନେ ମରିଯାଇଛନ୍ତି। କେତେବେଳେ କାହାର କ'ଣ ଦେହ ଖରାପ ହେଇଛି, ତ ଆଣିକି ଏଠି ପୋତିଛନ୍ତି, ହେଲା କି। ଏଇ ଟାଇପ୍ର ଏଠି ପିଲାମାନେ ସବୁ ପୋତା ହେଇଛନ୍ତି, ତାଙ୍କ ଜିନିଷପତ୍ର ବି ଏବେ ରିସେଣ୍ଟ ଯେଉଁ 3 ମାସ ତଳେ ଗୋଟେ ପିଲା ପୋତା ହେଇଥିଲା, ତାର ଜିନିଷ ଏଠି ପଡ଼ିଛି, ଦେଖିପାରୁଥିବେ। ଏ ଏରିଆଟାକୁ ବି ଲୋକ ଭୟ କରନ୍ତି, ଏରିଆକୁ ଲୋକ ଆସନ୍ତିନି। ଏ ଛୋଟ ପିଲା ବି ଏଠି ଆମ ଏରିଆ ଯେତେବେଳେ ଛୋଟ ପିଲା ଥିବ, ସେମାନଙ୍କୁ ବି କେହି ଆଣନ୍ତିନି ଏରିଆକୁ। ଦେଖନ୍ତୁ, ଏପଟ ହେଉଛି ମଶାଣି। ଦେଖନ୍ତୁ, ଏଇଟା ହେଉଛି ମଶାଣି, ଏଇଟା ହରିଜନ ମଶାଣି, ଏଇଟା ପ୍ରଧାନଙ୍କ ମଶାଣି। ଦେଖନ୍ତୁ। କଣ ହେଇଛି? ଶୋଇଛ, ଉଠିନ?
ଉଠିଲି ପରା।
ଭୟ ଲାଗୁନି ଏରିଆରେ?
ଆଁ?
ଭୟ ଲାଗୁନି?
କଣ ଭୟ ଲାଗିବ ବାବା?
ହଁ।
କଣ ଭୟ ଲାଗିବ?
ମାନିବାକୁ ପଡ଼ିବ ତମକୁ, ମାନିବାକୁ ପଡ଼ିବ। ତମେ ସେଠି କାହିଁ ଶୋଉନ? ସେଠି କ୍ଲବ୍ ହୋଟେଲ, ସେଠି ଆରାମରେ ଶୋଇବ।
ନା, ବର୍ଷା ହଉଛି, ବର୍ଷା ହେଇଥିଲା ନା।
ହଁ।
ଏଇଟା ଶୋଇ ପଡ଼ିବ।
କ୍ଲବ୍ ହୋଟେଲ ଆରାମରେ ଶୋଇବେ, ଏତେ ପୁରା ମଶାଣି ପାଖରେ କାହିଁ ଶୋଇବ? ତ ଯେଉଁ ଲୋକଟାକୁ ଆପଣଙ୍କୁ ଦେଖେଇଲି, ସିଏ ତ ମାନେ ଲୋକମାନେ ତାକୁ ଏଠି ଆଣିକି ରଖିଛନ୍ତି। ସିଏ ଜଣେ ମାନେ ମୁସଲିମ ଲୋକଟା, ହେଲା କି, ମୁସଲିମ ଲୋକଟା। ତ ଯେହେତୁ ଏଇଟା ଓଡ଼ିଆ ମଶାଣି, ତ ମୁସଲିମ ଲୋକଟାକୁ ଜଣ ଆଣିକି ରଖିଛନ୍ତି ସବୁ ଗାଁ ପିଲା ପଇସା ପତ୍ର ଦେଇ ସବୁ ରଖିଛନ୍ତି, ହେଲା କି। ତ ସେମାନେ ମଶାଣିରେ ଜଗା ରଖା କରୁଛି, ଯେହେତୁ ଲୋକଙ୍କୁ ଭୟ ଲାଗୁଥିଲା ନା, ଯେଉଁ ଭଳିଆ ଏଠି କେସ୍ ସବୁ ଘଟୁଛି ଏବେ 3ରୁ 4 ମାସ ହେଲାଣି, ଯେଉଁ ଭଳିଆ ଲୋକ ସବୁ ଏଠି ମରୁଛନ୍ତି, 2ଟା 3ଟା ଲୋକ ମରିଗଲେଣି ଏଇଠୁ, ଗଛରୁ କିଏ ଗଛରୁ ପଡ଼ିକି, କିଏ ଏପଟେ ଯାଇକି ଭୟ କରିକି, ମାନେ ଡରିକି ଯାଇକି ହାର୍ଟ ଆଟାକ୍ ହେଇକି ମରିଯାଇଛନ୍ତି। ଏଭଳି 2ଟା 3ଟା ଲୋକ ମରିଛନ୍ତି। ତ ସେଥିପାଇଁ ଲୋକମାନେ ସବୁ ପଇସା ପତ୍ର ଆଦାୟ କରି ଗୋଟେ ଲୋକଟାକୁ ଆଣିକି ରଖିଛନ୍ତି। ତ ସେ ଲୋକଟାକୁ ସେଇ ହେଲା ତ ତାକୁ ଭୟ ନାହିଁ, ମାନିବାକୁ ପଡ଼ିବ। ସେ ଶୋଉଛି ଟୋଟାଲି, ଦେଖିବେ, ମୁଁ ଆପଣଙ୍କୁ ଦେଖେଇଲି, ଟୋଟାଲି ସେ ଶୋଉଛି ମଶାଣି ଆଗରେ, ଟୋଟାଲି ଶୋଉଛି। ଆଉ ଗୋଟେ ଥର ଏମିତି ଗାଁ ଲୋକ ପଚାରିଲେ, କହିଲେ 3-4 ଦିନ ହେଲା ଯେତେବେଳେ ଆସି ଶୋଇଲା, ତ ତାକୁ ପଚାରିଲେ ଲୋକମାନେ କି ଭୟ ଲାଗୁନି ଆପଣଙ୍କୁ? ନା, ମୋତେ ଆସିକି ମୋ ଗୋଡ଼ ଭିଡ଼ିକି ନେଇକି ଫୋପାଡ଼ି ଦେଉଛନ୍ତି ବାହାରେ। ମାନେ କିଏ ବି ତା ଗୋଡ଼ ଭିଡ଼ିକି ନେଇକି ଫୋପାଡ଼ୁଛନ୍ତି, ସେ ନିଜେ ଜାଣିପାରୁନି, ହେଲା କି। କହୁଛନ୍ତି ଏମିତି କିଏ ମୁଁ ଜାଣିନି, କିନ୍ତୁ ମୋତେ ଗୋଡ଼ ଭିଡ଼ିକି ନେଇକି ପକାଇ ଦେଇଥିବେ। ମୁଁ ଯେଉଁଠି ଶୋଉଛି, ମୋ ଗୋଡ଼ ଭିଡ଼ିକି ନେଇକି 10 ମାନେ 10 ମିଟର 20 ମିଟର ଦୂରରେ ନେଇକି ମୋତେ ପକାଇ ଦେଇଥିବେ। ମୁଁ ଯେତେବେଳେ ଉଠିବି, ଦେଖିଲା ବେଳକୁ ମୁଁ ଅଲଗା ଜାଗାରେ ପଡ଼ିଥିବି। କିନ୍ତୁ ମୁଁ ଭୟ କରେନି, ତ ସେ ଲୋକଟା ଭୟ କରେନି। ତ ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା କି, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।